୧୯ତମ କିସ୍ତି ଟଙ୍କାକୁ ନେଇ ଆସିଲା ଏକ ବଡ଼ ଖବର। ଏହି ଦିନ ମିଳିବ ଟଙ୍କା। ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ଜଣେ କୃଷକ, ତେବେ ଏହି ଆଲର୍ଟ ଆପଣମାନଙ୍କ ପାଇଁ। ଜାଣନ୍ତୁ କେତେ ଆସିବ ୧୯ତମ କିସ୍ତି ଟଙ୍କା। ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ଉନ୍ନତି ସହିତ ଲୋକଙ୍କୁ ସଶକ୍ତ କରାଇବା ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ଲକ୍ଷ୍ୟ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ କୃଷକ ଭାଇମାନଙ୍କ ପାଇଁ ଚାଲିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଏବଂ କଲ୍ୟାଣ ଯୋଗାଇ ଦେବା। ଯେପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ସରକାର କୃଷି ଭାଇମାନଙ୍କ ଆକାଉଣ୍ଟକୁ ୧୮ତମ କିସ୍ତି ଟଙ୍କା ଯାଏ ଜମା କରିଥିଲେ। ବର୍ତ୍ତମାନ କୃଷକମାନେ ୧୯ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହି କିସ୍ତି ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ୧୯ତମ କିସ୍ତି ଟଙ୍କା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଯୋଗୁଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୃଷକମାନେ ବର୍ଷକ 6000 ସହାୟତା ମିଳିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ ୧୮ତମ କିସ୍ତି ଜମା କରାଯାଇଛି। କିନ୍ତୁ ଏଥର ବିଶ୍ୱାସ କରାଯାଉଛି ଯେ ୧୯ତମ କିସ୍ତି ଖୁବ୍ ଶୀଘ୍ର ଆକାଉଣ୍ଟକୁ ଜମା ହୋଇଯିବ। ୧୯ତମ କିସ୍ତି ଏହି ଦିନ ଆସିପାରେ। ସମସ୍ତ କୃଷକ ଭାଇମାନେ କିଷାନ ସମ୍ମାନ ନିଧିକୁ ୧୯ତମ କିସ୍ତି କେନ୍ଦ୍ର ସରକାରଙ୍କ ମୁକ୍ତିଲାଭକୁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଏହି କିସ୍ତି 2025 ଫେବୃଆରୀ ମାସରେ ଆକାଉଣ୍ଟରେ ଜମା ହୋଇପାରେ। ତଥାପି ଏହି ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ୧୯ତମ କିସ୍ତି କିଏ ପାଇପାରିବେ? ୧୯ତମ କିସ୍ତିର ଲାଭ କେଉଁମାନେ ଉଠାଇ ପାରିବେ, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତଥାପି ଯେଉଁ କୃଷକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ KYC କରିନାହାନ୍ତି, ସେମାନେ ଏହି ଯୋଜନାରୁ ବାଦ୍ ପାଇବେ। ଏହି ବ୍ୟତୀତ ଯେଉଁ କୃଷିମାନଙ୍କର ପଞ୍ଜୀକରଣ କୌଣସି କାରଣରୁ କରାଯାଇ ନାହିଁ, ସେମାନେ ମଧ୍ୟ ଯୋଜନାର ଲାଭ ପାଇପାରିବେ ନାହିଁ। ଦେଶର 9 କୋଟିରୁ ଅଧିକ କୃଷକ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ପାଇପାରୁଛନ୍ତି। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।